ପାରାଦୀପ ସମୁଦ୍ରରେ କୋଷ୍ଟଗାର୍ଡ ପକ୍ଷରୁ ଚାଲିଛି ସର୍ଚ୍ଚ ଏବଂ ରେସ୍କ୍ୟୁ ୱାର୍କସପ୍। କମାଣ୍ଡର କୋଷ୍ଟଗାର୍ଡଙ୍କ ପକ୍ଷରୁ ଏହି ଆୟୋଜନ କରାଯାଇଛି। ଆଞ୍ଚଳିକ ସାମୁଦ୍ରିକ ତଟ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଏହି ଅଭ୍ୟାସରେ ଭାଗ ନେଇଛନ୍ତି ରାଜ୍ୟ ସର୍ଚ୍ଚ ଏବଂ ରେସ୍କ୍ୟୁ ଟିମ୍। ସ୍ଥିତିର ମୁକାବିଲା ବେଳେ କେମିତି କୋଷ୍ଟଗାର୍ଡ ସହ ସମନ୍ୱୟ ରଖି ଅପରେସନ କରାଯିବ, ସେ ନେଇ ଅଭ୍ୟାସ କରାଯାଉଛି। ସମୁଦ୍ରରେ କେମିତି ଶତ୍ରୁକୁ ଚେକ୍ ଦିଆଯିବ, ତାର କରାଯାଉଛି ଅଭ୍ୟାସ। ଆମ ସହିତ ଏକ୍ଜିକ୍ୟୁଟିଭ ଏଡିଟର ଓଟିଭିର ରାଧାମାଧବ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ରାଧାମାଧବ, ପାରାଦୀପ ସମୁଦ୍ରରେ ଇଏ କୋଷ୍ଟଗାର୍ଡ ପକ୍ଷରୁ ସର୍ଚ୍ଚ ଏବଂ ରେସ୍କ୍ୟୁ ୱାର୍କସପ୍, ଇଏ ୱାର୍କସପ୍ର ଉଦ୍ଦେଶ୍ୟକୁ ଆପଣ କେମିତି ଦେଖନ୍ତି? କିଭଳି ଏ ୱାର୍କସପ୍ର ଆୟୋଜନ କରାଯାଏ? କଣ ୟାର ମେନ୍ କାର୍ଯ୍ୟକ୍ରମ ଥାଏ?
ଦେଖନ୍ତୁ, ମୋଟାମୋଟି ଭାରତୀୟ ତଟରକ୍ଷୀ ବାହିନୀ କୋଷ୍ଟଗାର୍ଡ ପକ୍ଷରୁ ଆୟୋଜନ ଏଥିପାଇଁ କରାଯାଇଛି ଯେ ପ୍ରକୃତରେ ଉପକୂଳରେ ଏବଂ ସମୁଦ୍ରର ପୁରା ଅନ୍ତର୍ଜାତୀୟ ସୀମାନ୍ତ ପର୍ଯ୍ୟନ୍ତ କିଭଳି ଭାବେ ତଟରକ୍ଷୀ ବାହିନୀ ସୁରକ୍ଷା ଦେଉଛି, ବର୍ତ୍ତମାନ ସମୟରେ ଭାରତର ଉପକୂଳ ଗୁଡ଼ିକ ପ୍ରତି କଣ ବିପଦ ରହିଛି, ତାକୁ କେମିତି ମୁକାବିଲା କରାଯାଉଛି, ତାକୁ ନେଇକି କେମିତି ତୟାରୀ କରାଯାଉଛି, ସେ ଭିତରେ ସାଧାରଣ ଲୋକମାନଙ୍କୁ ଜଣାଇବା, ସେଥିପାଇଁ କି ଆଜି ଏ ପ୍ରକାର ଆୟୋଜନ କରାଯାଇଛି। ଗଣମାଧ୍ୟମକୁ ଡକାଯାଇକି ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ଅଛୁ ଅଫସୋର ପେଟ୍ରୋଲ ଭେସେଲ ବିଜୟରେ, ଯାହା ଏକ ବଡ଼ ଧରଣର ଜାହାଜ କୋଷ୍ଟଗାର୍ଡର ବୋଲି ଆପଣ କହିପାରିବେ ଏବଂ ଏହା ମୁଖ୍ୟତଃ ପେଟ୍ରୋଲିଂ କରିଥାଏ। ଆପଣ ଜାଣିଛନ୍ତି ଯେ ତଟରକ୍ଷୀ ବାହିନୀ ଯାହା ପାରାଦୀପରେ ମୁତୟନ ରହିଛି, ତା କୋଷ୍ଟଗାର୍ଡର ଇଷ୍ଟର୍ଣ୍ଣ ରିଜନରେ ଆସୁଛି ଏବଂ ମୁଖ୍ୟତଃ ହଳଦିଆ ବନ୍ଦର ଏବଂ ପାରାଦୀପ ବନ୍ଦରରୁ ଏଭଳି ଭାବେ ଜାହାଜ ତଟରକ୍ଷୀ ବାହିନୀର ଯାଇଥାଏ ପୁରା ସମୁଦ୍ର ଭିତରକୁ। ଏବଂ ଯେମିତି ଆପଣ ଜାଣିଛନ୍ତି, ବର୍ତ୍ତମାନ ଯେଉଁଭଳି ଭାବେ ଦେଶର ସୁରକ୍ଷା ପ୍ରତି ବିଭିନ୍ନ ଦିଗରୁ ଗୋଟେ ପ୍ରକାରର ଚ୍ୟାଲେଞ୍ଜ ରହିଛି ଏବଂ ତାକୁ ନେଇକି ଯେମିତି ସୀମାନ୍ତରେ ବର୍ଡର ସିକ୍ୟୁରିଟି ଫୋର୍ସ ବା ସୀମା ସୁରକ୍ଷା ବଳ ପ୍ରହରା ଦେଇଥାଏ 24x7 ବର୍ଷ ତମାମ, ସେଭଳି ଭାବେ ଏଭଳି ସମୁଦ୍ର ସୀମାରେ କୋଷ୍ଟଗାର୍ଡ ମଧ୍ୟ ବର୍ଷ ତମାମ କାମ କରିଥାଏ। ଯେହେତୁ ବର୍ତ୍ତମାନ ଓଡ଼ିଶାର ଉପକୂଳରେ ସବୁବେଳେ କୋଉଠି ନା କୋଉଠି ବାଂଲାଦେଶ ପଟୁ ଯେଉଁଭଳି ଭାବେ ବେଆଇନ ଭାବେ ଅନୁପ୍ରବେଶ ଜାରି ରହୁଛି, ତା ସହିତ ଆପଣ ଦେଖୁଛନ୍ତି ଯେ ସ୍ମଗଲିଂ ବା ବେଆଇନ କାରବାର ବିଭିନ୍ନ ସାମଗ୍ରୀ ଜାରି ରହୁଛି, ତାକୁ ଜଗିବା ଏବଂ ଅନେକ ସମୟରେ ଆମର ମତ୍ସ୍ୟଜୀବୀମାନେ ସୀମା ପାର କରିକି ଚାଲିଯାଆନ୍ତି, ଅନ୍ତର୍ଜାତୀୟ ସୀମାକୁ କ୍ରସ୍ କରିକି, ଯାହାକୁ କି ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ୍ ବର୍ଡର ଲାଇନ୍ ବୋଲି କୁହାଯାଏ, IMBL, ଅର୍ଥାତ୍ ଯାହା ପାରାଦୀପ ଉପକୂଳରୁ ପାଖାପାଖି 150 ନଟିକାଲ ମାଇଲ ପରେ ବାଂଲାଦେଶ ବର୍ଡର ଅଛି, ଅନ୍ତର୍ଜାତୀୟ ସୀମା ଅଛି, ତାକୁ କ୍ରସ୍ କରିକି ଆମର ମତ୍ସ୍ୟଜୀବୀମାନେ ଅନେକ ସମୟ ଚାଲିଯାଆନ୍ତି। ସେମାନଙ୍କୁ ଉଦ୍ଧାର କରିକି ଆଣିବା ବା ବାଂଲାଦେଶ ପଟୁ ମତ୍ସ୍ୟଜୀବୀମାନେ ଆଣି ଆସିଲେ ତାକୁ ଧରିବା ଏବଂ ଅନେକ ସମୟରେ ସେଇ ମତ୍ସ୍ୟଜୀବୀମାନଙ୍କ ଜରିଆରେ ମଧ୍ୟ ସ୍ମଗଲିଂ କରାଯାଏ, ତାକୁ ମଧ୍ୟ ଯାଞ୍ଚ କରି ନଜର ରଖିବା। କିଛି ଦିନ ତଳେ ମଧ୍ୟ ଆପଣ ଜାଣିଥିବେ ଯେ ପାରାଦୀପରେ ଅନେକ ପରିମାଣର ବେଆଇନ ଭାବେ ଗୁଆ ବା ସୁପାରି ଜବତ ହେଇଥିଲା, ତା ମଧ୍ୟ ଏକ ବେଆଇନ କାରବାର ଭାବେ ଗଣାଯାଉଛି, ଯେହେତୁ ବିନା ଜିଏସଟି, ବିନା ଟ୍ୟାକ୍ସରେ ତାକୁ କାରବାର କରାଯାଉଛି। ଡ୍ରଗ୍ସ ଆସୁଛି ଏବଂ ଅନ୍ୟାନ୍ୟ ଅନେକ ସମୟରେ ମଧ୍ୟ ଆତଙ୍କବାଦୀ ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଥାଏ। ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ମିଶନର ଗୋଟେ ବଡ଼ ତାର ଉଦ୍ଦେଶ୍ୟ ରହିଛି ଯେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ, ଆପଣ ଏଥିରୁ ବୁଝିପାରୁଥିବେ ଯେ କୋଭଳି ଭାବେ କାହାକୁ ନିଖୋଜ ହେଇଯାଇଥିବେ ବା କୌଣସି ଜାଗାରେ ଫସିଯାଇଥିବେ, ତାଙ୍କୁ ଖୋଜାଯିବା ଏବଂ ରେସ୍କ୍ୟୁ ଉଦ୍ଧାର କରାଯିବା। ବର୍ତ୍ତମାନ ଆମେ ପାରାଦୀପ ବନ୍ଦରରୁ ଧୀରେ ଧୀରେ ସମୁଦ୍ର ମଧ୍ୟକୁ ଯାଉଛୁ ଏବଂ ଏଠି ତମାମ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଡକାଯାଇଛି ଯେ କୋଷ୍ଟଗାର୍ଡ ବା ଭାରତୀୟ ତଟରକ୍ଷୀ ବାହିନୀର ଏ ଯୋଉ ଅଫସୋର ପେଟ୍ରୋଲ ଭେସେଲ ବିଜୟା ଏବଂ ସମୁଦ୍ର ମଧ୍ୟକୁ ଯିବା ପରେ ପାଖାପାଖି 40 ନଟିକାଲ ମାଇଲ, ଯଦି ଆମେ ତାକୁ କିଲୋମିଟର ହିସାବ କରିବା, ପାଖାପାଖି 80 କିଲୋମିଟର ପାଖାପାଖି ବୋଲି କହିପାରିବା, ଯିବାର କାର୍ଯ୍ୟକ୍ରମ ରହିଛି ଆଜିର। ଏବଂ ଏଥିରେ ମୁଖ୍ୟତଃ ଏଇ ଏକ୍ସରସାଇଜରେ, ଏ ସାମରିକ କୌଶଳ ପ୍ରଦର୍ଶନରେ ମୋଟାମୋଟି ଦେଖିବାକୁ ମିଳିବ ଯେ କେବଳ ଏଇ ଅଫସୋର ପେଟ୍ରୋଲ ଭେସେଲ ବିଜୟ ନୁହେଁ, ଅନ୍ୟ ଯୋଉ ଜାହାଜ ଗୁଡ଼ିକ ରହିଛି କୋଷ୍ଟଗାର୍ଡର, ସେମାନଙ୍କର ଭୂମିକା କଣ ଥାଏ। ଆଜି ତ ଆମେ ଗୋଟିଏ ଦିନ ପ୍ରଦର୍ଶନ ପାଇଁ କି କୋଷ୍ଟଗାର୍ଡ ଆମନ୍ତ୍ରିତ କରିଛି ମିଡିଆକୁ, କିନ୍ତୁ ବର୍ଷ ତମାମ ଏଇଭଳି ଭାବେ ଉପକୂଳ ଗୁଡ଼ିକୁ ଏବଂ ସାମୁଦ୍ରିକ ଉପକୂଳକୁ, ସାମୁଦ୍ରିକ ସୀମାନ୍ତକୁ ପହରା ଦେଇଥାଏ ଭାରତୀୟ ତଟରକ୍ଷୀ ବାହିନୀ। ଏବଂ ଯେମିତି ଆପଣ ଜାଣିଛନ୍ତି, ଭାରତୀୟ ତଟରକ୍ଷୀ ବାହିନୀର ଏକ ଭୂମିକା ମଧ୍ୟ ଏ ଭିତରେ ବହୁତ ଗୁରୁତ୍ୱ ବୃଦ୍ଧି ପାଇଛି। ଖାସ କରିକି 2008 ମସିହାରେ ଯେତେବେଳେ ମୁମ୍ବାଇ ଉପରେ ହାମଲା ହେଲା, 26/11 ହାମଲା ପରେ ଦେଖାଗଲା ଯେ ତଟରକ୍ଷୀ ବାହିନୀର ଭୂମିକାକୁ ଆହୁରି ବଢେଇବା ଦରକାର। ତାପରେ ନିଶ୍ଚିତ ଭାବରେ କେବଳ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ମିଶନ, ମତ୍ସ୍ୟଜୀବୀମାନଙ୍କୁ ଧରିବା, ବେଆଇନ ଯେଉଁମାନେ ପଶି ଆସୁ ସେମାନଙ୍କୁ ନଜର ରଖିବା, ସ୍ମଗଲିଂ ଧରିବା, ଏସବୁ ତ ରୀତିମତ ଆଗରୁ ଚାଲିଥିଲା, କିନ୍ତୁ ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ମଧ୍ୟ ନଜର ରଖିବା ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେହେତୁ ସମୁଦ୍ରକୁ କୁହାଯାଏ ପୋରସ ବର୍ଡର ବୋଲି, ଅର୍ଥାତ୍ ଯେକୌଣସି ପଟୁ କେହି ବି ପଶି ପାରନ୍ତି ଏବଂ ୟା ଉପରେ ନଜର ରଖିବା ବେଶ କଷ୍ଟସାଧ୍ୟ ବ୍ୟାପାର। ଏଥିପାଇଁ ବହୁତ ପ୍ରଫେସନାଲିଜିମ ଦରକାର, ସେଭଳି ଭାବେ ଦୃଢ ମନୋବୃତ୍ତିରେ ସଜାଗ ରହିବା ଦରକାର। ଏବଂ ଯେହେତୁ ନୌସେନାର ଭୂମିକା ଅଲଗା ରହିଥାଏ ଯୁଦ୍ଧ ସମୟରେ, କିନ୍ତୁ ବର୍ଷ ତମାମ ପେଟ୍ରୋଲିଂ କରିବାର ଗୋଟେ ବଡ଼ ଭୂମିକା ରହିଛି ଯେ ନଜର ରଖିବା କିଏ କୋଉ ପଟୁ କଣ ପଶୁଛି, କୋଉ ଉଦ୍ଦେଶ୍ୟରେ ପଶୁଛି, ଆମ ଏ ଭିତରେ ସୀମାନ୍ତକୁ ପ୍ରବେଶ କରିକି କିଏ କୋଉଭଳି ଭାବେ ବେଆଇନ କାରବାର କିଛି ହଉନି ତ। ଏବଂ ସମୁଦ୍ର ପଥରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଥାଏ ଯେ ଯେଉଁଭଳି ବେଆଇନ ସାମଗ୍ରୀ ପଶି ଭାରତ ମଧ୍ୟକୁ ଆଣିବାର ଗୋଟେ ବଡ଼ ମାଧ୍ୟମ ହେଉଛି ସାମୁଦ୍ରିକ ପଥ, ସେ ଡ୍ରଗ୍ସ ହଉ କିମ୍ବା ଅନ୍ୟ କୌଣସି ସାମଗ୍ରୀ ହଉ। ତ ସେ ଦୃଷ୍ଟିରୁ ଭାରତ ତଟରକ୍ଷୀ ବାହିନୀ ସେସବୁ ନଜର ରଖିଥାଏ। ତା ସହିତ ମଧ୍ୟ ଯେମିତି ମୁଁ ଆପଣଙ୍କୁ କହିଲି, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ମିଶନ ଏବଂ ଏଇ ଭିତରେ ଦେଖିବା, ଧରନ୍ତୁ କୌଣସି ପଣ୍ୟବାହୀ ଜାହାଜ, ସେଥିରେ ଯଦି କୌଣସି ପ୍ରକାର ସମସ୍ୟା ହେଲା, ସିଏ ତା ଧରନ୍ତୁ ତେଲ ଲିକ୍ କରୁଛି, ପଲ୍ୟୁସନ ହେଉଛି, ସେସବୁକୁ ନେଇକି ମଧ୍ୟ କଣ୍ଟ୍ରୋଲ କରିବାକୁ ମଧ୍ୟ ପ୍ରଶିକ୍ଷାର୍ଥୀ ସେଇଭଳିଆ ପ୍ରଶିକ୍ଷଣ ଦିଆଯାଇଥାଏ କୋଷ୍ଟଗାର୍ଡକୁ। କୋଷ୍ଟଗାର୍ଡର ସେ ରୋଲ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଏବଂ ତା ସେଇ ଦିଗରେ ମଧ୍ୟ ଆଜି ଗୋଟେ ପ୍ରକାର ଡେମୋନଷ୍ଟ୍ରେସନ ବା ଡେମୋ ଦେଖାଯିବ, ଯାହାକୁ ମଧ୍ୟ ପରବର୍ତ୍ତୀ ସମୟ ଆମେ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ସମୁଦ୍ର ମଧ୍ୟରେ ଧୀରେ ଧୀରେ ଏ ଯୋଉ ଅଫସୋର ପେଟ୍ରୋଲ ଭେସେଲ ବିଜୟା ଯେ ଆଗକୁ ଆଗକୁ ବଢି ଚାଲିଛି ଏବଂ ନିଶ୍ଚିତ ଭାବରେ ସମୁଦ୍ର ମଧ୍ୟରେ ଏକ ଭିନ୍ନ ପ୍ରକାରର ପରିବେଶ ରହିଥାଏ ଏବଂ ପାଣିପାଗକୁ ଆପଣ ନଜର ରଖିବେ, ତା ସହିତ କିଏ କେମିତି ପଶୁଛି, କ'ଣ କରୁଛି, କାହାର ଅନୁମତି ଅଛି, କାହାର ଅନୁମତି ନାହିଁ, କିଏ କୋଉ ମନ୍ଦ ଉଦ୍ଦେଶ୍ୟରେ ଆସୁନାହିଁ ତ ସେ ଦୃଷ୍ଟିରୁ ନଜର ରଖିବାକୁ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି ଭାରତୀୟ ତଟରକ୍ଷୀ ବାହିନୀ। ଏବଂ ନିଶ୍ଚିତ ଭାବରେ ଭାରତୀୟ ତଟରକ୍ଷୀ ବାହିନୀକୁ ଯେଉଁଭଳି ଭାବେ ନୌସେନା ସହିତ ସମକକ୍ଷ କରି ଆମେ ସବୁବେଳେ ଦେଖିଥାଉ ଏବଂ ବର୍ଷ ତମାମ ତଟରକ୍ଷୀ ବାହିନୀର ପେଟ୍ରୋଲିଂ ନିଶ୍ଚିତ ଭାବରେ ବେଶ ଜରୁରୀ। ଏବଂ ଖାସ କରିକି ଯେହେତୁ ପୂର୍ବ ଉପକୂଳ ଦେଖିବା, ତାହେଲେ ପାରାଦୀପ ବନ୍ଦର ଏବଂ ହଳଦିଆ ବନ୍ଦର ଦୁଇଟିରେ ତଟରକ୍ଷୀ ବାହିନୀ ମୁତୟନ ହୋଇଛନ୍ତି, ସେମାନଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ପାରାଦୀପ ବନ୍ଦର ଉପର ଯେହେତୁ ପାରାଦୀପ ବନ୍ଦରର ନିଶ୍ଚିତ ଭାବରେ ଯେହେତୁ କାୟାକଳ୍ପ ବଢୁଛି, ପାରାଦୀପ ବନ୍ଦରରୁ ପଣ୍ୟ କାରବାର ବୃଦ୍ଧି ପାଉଛି, ଜାହାଜ ସଂଖ୍ୟା ବଢୁଛି, ତ ସେ ଦୃଷ୍ଟିରୁ କୋଷ୍ଟଗାର୍ଡର ମଧ୍ୟ ଏକ ବଡ଼ ଭୂମିକା ଧୀରେ ଧୀରେ ସାମ୍ନାକୁ ଆସୁଛି। ଏବଂ କୋଷ୍ଟଗାର୍ଡର ଯୋଉ ଯବାନ ମାନେ ଅଛନ୍ତି, ଯୋଉ ଅଫିସର ମାନେ ଅଛନ୍ତି, ସେମାନେ ତାଙ୍କର ମଧ୍ୟ ଯୋଉ ଟ୍ରେନିଂକୁ କୋଉଭଳି ଭାବେ ବଢେଇଛନ୍ତି, ତାଙ୍କ ରୋଲ କେମିତି ଚେଞ୍ଜ ହେଇଛି, ଏସବୁର ଏକ ବଡ଼ ଆଜି ଡେମୋନଷ୍ଟ୍ରେସନ ଆଜି ଦେଖାଯିବ। ଏବଂ ବର୍ତ୍ତମାନ ଏଇ ବିଷୟରେ ଉଦ୍ଦେଶ୍ୟ ହେଉଛି ମୋଟାମୋଟି ଯେମିତି ମୁଁ ଆପଣଙ୍କୁ କହିଲି ଯେ ସମୁଦ୍ର ପଥରେ କଣ ବିପଦ ରହିଛି, କଣ ନୂଆ ଚ୍ୟାଲେଞ୍ଜ ଆମେ ସାମ୍ନା କରୁଛେ, ତାକୁ କେମିତି ମୁକାବିଲା କରାଯାଉଛି ତଟରକ୍ଷୀ ବାହିନୀ ପକ୍ଷରୁ, ଏ ବିଷୟରେ ସାଧାରଣ ଲୋକମାନଙ୍କୁ ଜଣେଇବା ହିଁ ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏଇଭଳି ଭାବେ ରହିଥାଏ ଯୋଉ ଜାହାଜ ବର୍ତ୍ତମାନ ଆମେ ଯୋଉଥିରେ ବର୍ତ୍ତମାନ ସମୁଦ୍ର ମଧ୍ୟକୁ ଯାଉଛୁ, ଯାହା ତଟରକ୍ଷୀ ବାହିନୀର ଅଫସୋର ପେଟ୍ରୋଲ ଭେସେଲ ବିଜୟା ବୋଲି କୁହାଯାଉଛି। ଏଭଳି ଭାବେ ରହିଥାଏ ମଧ୍ୟ ଇଣ୍ଟରସେପ୍ଟର ବୋଟ୍ ରହିଥାଏ, ସବୁଠାରୁ ଛୋଟ ଜାହାଜ, ତାପରେ ମଧ୍ୟ ଫାଷ୍ଟ ପେଟ୍ରୋଲ ଭେସେଲ ରହିଥାଏ ଏବଂ ସବୁଠାରୁ ବଡ଼ ମଧ୍ୟ ଭେସେଲ ରହିଥାଏ ଆଡଭାନ୍ସ ଅଫସୋର ପେଟ୍ରୋଲ ଭେସେଲ। ଏସବୁ ଜାହାଜ ଗୁଡ଼ିକ ନୌସେନା ଯୋଉ ଯୁଦ୍ଧ ଜାହାଜ ତାଠାରୁ ଟିକେ ଛୋଟ, କିନ୍ତୁ ହେଲେ ମଧ୍ୟ ଏଥିରେ ମଧ୍ୟ ସେଭଳି ଭାବେ ଯୋଉଠି ଦରକାର ଗୁଳିଗୋଳା ବର୍ଷଣ କରିବାଠୁ ଆରମ୍ଭ କରିକି ସର୍ଚ୍ଚ ଏବଂ ରେସ୍କ୍ୟୁ ପାଇଁ କି ଯାହା ଯାହା ଆବଶ୍ୟକତା ରହିଥାଏ, ସବୁ ପ୍ରକାର ସରଞ୍ଜାମ ଏହି ଜାହାଜରେ ରହିଛି। ଏବଂ ଏଥିରେ କୋଉଭଳି ଭାବେ ରୀତିମତ ଭାବେ ଓଡ଼ିଶାର ପାରାଦୀପ ବନ୍ଦର ଠାରୁ ନେଇକି ଯେ ଓଡ଼ିଶାର ଉପକୂଳକୁ କୋଷ୍ଟଗାର୍ଡ ଜଗୁଛି, ପେଟ୍ରୋଲିଂ କରୁଛି, ଆମକୁ ସୁରକ୍ଷା ପ୍ରଦାନ କରୁଛି, ସେ ବିଷୟରେ ସାଧାରଣ ଲୋକମାନଙ୍କୁ ଜଣେଇବା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଯେମିତି ମୁଁ ଆପଣଙ୍କୁ କହିଲି, ଯେତେବେଳେ ଯେତେବେଳେ ଆତଙ୍କବାଦୀ କାର୍ଯ୍ୟକଳାପ ବଢୁଛି, କୋଷ୍ଟଗାର୍ଡ ଉପରେ, କୋଷ୍ଟଗାର୍ଡର ଭୂମିକା ଉପରେ ଆମ ସମସ୍ତଙ୍କ ନଜର ମଧ୍ୟ ସମସ୍ତେ ରହୁଛେ ଯେ ପ୍ରକୃତରେ କୋଷ୍ଟଗାର୍ଡ କିଭଳି ସୁରକ୍ଷା ପ୍ରଦାନ କରୁଛି। କେବଳ ଆତଙ୍କବାଦୀ କାର୍ଯ୍ୟକଳାପ ନୁହେଁ, ତା ସହିତ ଯେମିତି ଆମେ କହିଲି ଯେଉଁମାନେ ବେଆଇନ ଭାବେ ଶରଣାର୍ଥୀ ପଶି ଆସୁଛନ୍ତି, ଇଲିଗାଲ ସ୍ମଗଲିଂ ହେଉଛି, ଏସବୁ ଉପରେ ମଧ୍ୟ କୋଷ୍ଟଗାର୍ଡ ନଜର ରଖିଥାଏ। କେମିତି ନଜର ରଖିଥାଏ, କଣ କାର୍ଯ୍ୟ କରିଥାଏ, ସେ ବିଷୟରେ ମଧ୍ୟ ଆଜି ଡେମୋନଷ୍ଟ୍ରେସନ ଦେଖାଯିବ। ପରବର୍ତ୍ତୀ ସମୟରେ ଆମେ ସେ ବିଷୟରେ ମଧ୍ୟ ଆପଣଙ୍କୁ ଜଣାଇବୁ।
ନିଶ୍ଚିତ ଭାବରେ କୋଷ୍ଟଗାର୍ଡ ଏବଂ ସର୍ଚ୍ଚ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଇଏ ୱାର୍କସପ୍ର ଚିତ୍ର। କମାଣ୍ଡର କୋଷ୍ଟଗାର୍ଡ ପକ୍ଷରୁ ଇଏ ୱାର୍କସପ୍ର ଆୟୋଜନ କରାଯାଇଛି, ଯେଉଁଠି ଆଞ୍ଚଳିକ ସାମୁଦ୍ରିକ ତଟ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଇଏ ୱାର୍କସପ୍ର ଆୟୋଜନ। ଆମର ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ସେ ସ୍ଥାନରୁ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ। ଧନ୍ୟବାଦ ରାଧାମାଧବ ମିଶ୍ର ସବିଶେଷ ସୂଚନା ପାଇଁ।